ହ୍ୟାଲୋ, ହାଏ, ନମସ୍କାର। ଏଣ୍ଟରଟେନମେଣ୍ଟ ତଡ଼କାର ଆଜିର ଏଇ ଦମଦାର, ଫ୍ରେଶ ଆଣ୍ଡ ଫୁଲ ନମକୀନ ଏପିସୋଡକୁ ମୁଁ ଆପଣଙ୍କ ଖଟ୍ଟି ମିଠି ହୋଷ୍ଟ ଅର୍ପିତା ଆପଣଙ୍କୁ ଦିଲ ସେ welcome କରୁଛି। ଏଣ୍ଟରଟେନମେଣ୍ଟ ୱାର୍ଲଡର କିଛି ସ୍ୱିଟି, ସ୍ପାଇସି ଆଣ୍ଡ ସଲ୍ଟି ଭରା ଅପଡେଟ୍ ନେଇ ନେକ୍ସଟ ଏପିସୋଡରେ ହାଜିର ହେବି ବୋଲି ପ୍ରମିସ୍ କରିଥିଲି ଆଣ୍ଡ ପ୍ରମିସ୍ ନ ଭାଙ୍ଗି ମୁଁ ଆସିଯାଇଛି, because commitment ମାନେ କମିଟମେଣ୍ଟ। ଆଉ ମୁଁ କମିଟମେଣ୍ଟ ରଖିବା ଯାହାଠୁ ଶିଖିଛି, ଆଜି ତାଙ୍କର ପରା ଷ୍ଟୋରି ଅଛି। ସୋ ୱିଦାଉଟ୍ ଲେଟ୍ ଚାଲନ୍ତୁ ସ୍ୱାଗ ସେ ଷ୍ଟାର୍ଟ କରିବା ଆଜିର ଏପିସୋଡକୁ। ସ୍ୱାଗ ସେ ଷ୍ଟାର୍ଟ କରିଛି ମାନେ କାହାକୁ welcome କରିବା ଆଜିର ଷ୍ଟୋରିରେ? ସିଏ ମାନେ ଯିଏ ଏକ ବାର କମିଟମେଣ୍ଟ କରନ୍ତି ମାନେ अपने आप की ବି ଶୁଣନ୍ତି ନାହିଁ। ୱେଲ୍, କାହା କଥା କହୁଛି ଆଉ କାହିଁକି କହୁଛି ତ ଜାଣି ସାରିବେଣି। ଯେମିତିକି ଭାଇଜାନ ଇଦରେ ଆସିବାର ୱାଦା କରିଥିଲେ ଆଉ ରାଧେର ରିଲିଜ୍ କରି ମାର୍କେଟକୁ ଏକଦମ ଗରମା ଗରମ କରିଦେଲେ। ବଟ୍ ଭାଇଜାନଙ୍କ ଫିଲ୍ମକୁ ନେଇ ଗୁଡ୍ ସହ କିଛି ବ୍ୟାଡ୍ ଟ୍ରେଣ୍ଡ ବି ଚାଲିଛି। କାହିଁକି ଓ କ'ଣ ପାଇଁ ବୟକଟ୍ ରାଧେର ଝଡ଼ ଆରମ୍ଭ ହୋଇଛି ସୋସିଆଲ ମିଡିଆରେ, ଜାଣିବା ପାଇଁ ଦେଖନ୍ତୁ ଏଇ ଷ୍ଟୋରି।
ସିଟି ମାର, ସିଟି ମାର, ସିଟି ମାର, ସିଟି ମାର, ସିଟି ମାର।
ईदରେ ଭାଇଜାନଙ୍କ most awaited film ରାଧେ your most wanted ଭାଇ ରିଲିଜ୍ ହୋଇଯାଇଛି। ଫିଲ୍ମଟି ମଲ୍ଟିପଲ୍ ପ୍ଲାଟଫର୍ମରେ ରିଲିଜ୍ ହୋଇଯାଇଛି। ଫିଲ୍ମକୁ ମଧ୍ୟ ମିଳିଛି ଜବରଦସ୍ତ ରେସ୍ପନ୍ସ। ସୋସିଆଲ ମିଡିଆରେ ରାଧେକୁ ନେଇ ଅନେକ ଟ୍ରେଣ୍ଡସ୍ ମଧ୍ୟ ଦେଖିବାକୁ ମିଳୁଛି। ଏଥିମଧ୍ୟରେ କିଛି ଏମିତି ଟ୍ୟାଗ୍ ମଧ୍ୟ ସାମ୍ନାକୁ ଆସିଛି, ଯାହା କରିଛି ସମସ୍ତଙ୍କୁ ସରପ୍ରାଇଜ୍। ବିଶେଷ କରି ଭାଇଜାନଙ୍କ ଫ୍ୟାନ୍ସକୁ ଦେଇଛି ଜୋରଦାର ଆଘାତ। ରାଧେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବା ପରେ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କର ଖୁସି ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଏହାକୁ ବୟକଟ୍ କରିବାକୁ କିଛି ହ୍ୟାଶଟ୍ୟାଗ୍ ଟ୍ରେଣ୍ଡିଂ ମଧ୍ୟ ନଜର ଆସିଛି। କେବଳ ଏତିକି ନୁହେଁ, ବରଂ ୟୁଜର୍ସମାନେ ଏହାକୁ ବ୍ୟାନ୍ କରିବାକୁ ଲେଖିଛନ୍ତି। ଏମିତିକି ଏଥିରେ ସୁଶାନ୍ତ ସିଂ ରାଜପୁତଙ୍କୁ ମଧ୍ୟ ଟ୍ୟାଗ୍ କରାଯାଇଛି। ୟୁଜର୍ସଙ୍କ ଏହି ପୋଷ୍ଟରେ ଥିବା ହ୍ୟାଶଟ୍ୟାଗ୍ ଏବେ ଟ୍ୱିଟରରେ ଟ୍ରେଣ୍ଡିଂ ବନିଛି। ତେବେ ଭାଇଜାନଙ୍କ ଏହି ଫିଲ୍ମକୁ ୟୁଏଇ ଫାଷ୍ଟ ଗ୍ଲୋବାଲ ପ୍ରିମିୟରରେ ଭଲ ରେସ୍ପନ୍ସ ମିଳିଛି। ସୋସିଆଲ ମିଡିଆରେ ରାଧେକୁ ଦର୍ଶକଙ୍କ ତରଫରୁ 5 ଷ୍ଟାର ମିଳିଛି। ଏହା ଏକ ବ୍ଲକବଷ୍ଟର ଫିଲ୍ମ ରୂପେ ଦର୍ଶକଙ୍କ ମନକୁ ଜିଣି ପାରିଛି। ଆଗକୁ ଭାଇଜାନ ଓ ତାଙ୍କ ଫିଲ୍ମ ରାଧେ କ'ଣ ସବୁ ଟ୍ରେଣ୍ଡ କରୁଛି ଆଉ କେଉଁ ମୋଡ଼ ନେଉଛି, ତାହା ଦେଖିବା ବାକି ରହିଲା।
एक बार जो मैंने कमिटमेंट कर दी, उसके बाद तो मैं अपने आप की भी नहीं सुनता। I will clean this city.
ଭାଇଜାନଙ୍କ ରାଧେ ଫିଲ୍ମକୁ ନେଇ ସୋସିଆଲ ମିଡିଆରେ କେମିତି ଜୋରଦାର ୱାର ଚାଲିଛି ତ ଦେଖିନେଲେ। କିଛି ବି ହଉ, ଏଇ ଝଡ଼ର ଏଣ୍ଡିଂ ପର ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ତଡ଼କା ପହଞ୍ଚାଇବା ମୋ ଡ୍ୟୁଟି। ସେଥିପାଇଁ ଦେଖନ୍ତୁ ଏଣ୍ଟରଟେନମେଣ୍ଟ ତଡ୍‌କା ଆଉ ମୋତେ ଦିଅନ୍ତୁ ଆଜି ପାଇଁ ଅଲବିଦା। ମୁଁ ସ୍ୱାଗର ସହ ଆସିବି ଆଉ ଏକ brand new, fresh and full on ଚଟପଟା ଏପିସୋଡରେ କିଛି ଗରମା ଗରମ ଅପଡେଟ୍ ନେଇ। Till then, stay safe, keep smile, take care and bye.